ଏ ସୀମା।
ଆଜ୍ଞା।
ତୋର ସନ୍ଧ୍ୟାବେଳକା ଡ୍ୟୁଟି ଆରମ୍ଭ ହେଇଗଲାଣି ନା?
ହଁ, ଡ୍ୟୁଟି ଆରମ୍ଭ ହେଇଗଲାଣି। ନାହିଁ, ମୁଁ ମାନେ ଝାଡ଼ୁ ଫାଡ଼ୁ ପୁରା ମାରି ଦେଇକି ପୁରା ସବୁ କାମ ସାରି ଦେଇକରି ଖାଲି ଗଛ ଗାରେ ପାଣି ଦେଉଥିଲି। ସବୁ ଗଛ ଗାରେ ପାଣି ଦେଇଦେଇଛି, ଖାଲି ଏଇ ଗଛଟା ବାକି ଥିଲା, ବୁଝିଲ? ତାପରେ ଏଇ ଗଛ ଗାରେ ପାଣି ଦେଇ ଦୁଆ ସାରି ଦେଇକି ମୋର ରୋଷେଇ ବାସରେ ଲାଗି ପଡ଼ିବି, କାହିଁକିନା ନହେଲେ ରାତି ହେଇଯିବ ନା, ରୋଷେଇବାସ କରିବି ଆଉ।
ଆଚ୍ଛା ହଉ, ଏଇ ଗଛଟା ଯେଉଁ ପାଣି ଦେଉଛୁ, ଏଇ ଗଛଟା ନାଁ କିସ କହନେ, ଏଇ ଫୁଲ ଗାର ନାଁ କିସ?
ହଁ। ମାନେ ସତ କଥା ହେଲା କି ଯେ ମୁଁ ଏଇ ଫୁଲ ଗାର ନାଁ କିଛି ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଏ। ଆମର କାକାଙ୍କ ବାଡ଼ିରେ ଅଛି, ସେଇଠୁ ମୋ ସ୍ୱାମୀ ଏତିକି ଟିକେ ଗୋଟେ ଡାଳ ହେଇଥିଲା, ଆଣିକରି ଏଇଠି ପୋତି ଦେଇଥିଲେ। ଯାହା ହଉ, ଏବେ ପୁରା ଗଛଟା ପୁରା ବହୁତ ବଢ଼ିଆ ସୁନ୍ଦର ହେଇଛି, ଆଉ ଏତେ ବଡ଼ ବଡ଼ ପୁରା ପେନ୍ଥା ରକମ ଫୁଲ ହୁଏ। କିନ୍ତୁ ୟା ନାଁ କିସ ମୁଁ ଜାଣିନି। ପାଣି ସଟ ଅଭାବରୁ କିନ୍ତୁ ଏବେ ବଡ଼ ବଡ଼ ହେଇନି, ନହେଲେ ବହୁତ ବଡ଼ ବଡ଼ ଫୁଲ ହୁଏ। ଏଇ ଫୁଲଟିର ନାଁ କ'ଣ ସାଙ୍ଗମାନେ ହିଁ କମେଣ୍ଟରେ ଜଣେଇବେ ଯେ ଏଇ ଫୁଲଟିର ନାଁ କ'ଣ। ଆମର ଗାଁର ଯେଉଁମାନେ ସମସ୍ତେ ବି ଦେଖନ୍ତି, ସେମାନେ କୁହନ୍ତି କି ଯେ ଅଶୋକ ଫୁଲ, କିନ୍ତୁ ଏଇଟା ଅଶୋକ ଫୁଲ ନୁହେଁ। ମୁଁ ଅଶୋକ ଫୁଲ ଦେଖିଛି, ସେଟା ଅଲଗା ରକମ ଫୁଲ, ସେଟା ଶିବ ଠାକୁର ମୁଣ୍ଡରେ ବି ଲାଗେ। କିନ୍ତୁ ଏଇ ଫୁଲଟାର ନାଁ କିସ ଆପଣମାନେ ହିଁ କମେଣ୍ଟରେ ଜଣେଇବେ। ଆଉ ଯେଉଁ ଏଇ ଫୁଲ ଗଛଟା ଦେଖୁଛନ୍ତି, ଏଇଟା ଆମର କିସ କାଗଜି ଫୁଲ ବୋଧେ କୁହନ୍ତି ନା?
ହୁଁ, ଏଟା କାଗଜି ଫୁଲ।
ଏଇ କାଗଜି ଫୁଲଟା ମାନେ ଆମେ ଲଗେଇଥିଲେ ଗେଟ୍ କରିବା ବୋଲି ହେଲା, ଦେଖିଲା ବେଳକୁ ସିଏ ତାର ଗେଟ୍ କରିବା କି ସିଏ ତାର ଏପଟ ସେପଟ ହେଇକରି ଧଳା ଗଛକୁ ନେଇ ପୁରା ମାଡ଼ିକି ପୁରା ଗୋଟା ପୁରା ଖେଳି ଗଲାଣି। ମାନେ ଏଇଟା କିନ୍ତୁ ବଢ଼ିଆ ସୁନ୍ଦର ସିଷ୍ଟମ ହେଇଛି। ଏଇଟା ପୁରା ଏଇଠି ଗୋଟେ ବାଉଁଶ ଫାଉଁଶ ଦେଇ ଦେଇକି ପୁରା ଗେଟ୍ କରିଦେଲେ ବଢ଼ିଆ ଦେଖାଯିବ ନା?
ହଁ, ଗେଟ୍ଟା କରିଦେଲେ ବଢ଼ିଆ ଦେଖାଯିବ, ହେଲେ ସେମିତି ସୁବିଧା ବି ହେବା ଦରକାର ନା।
କିନ୍ତୁ ଆଉ ଏଇଟା ହେଇଛି ଯେ ଗୋଟେ ଡାଳଟା ଏଇଟା ପୁରା କେତେ ସୁନ୍ଦର ହେଇଛି ଦେଖୁନ, ଏଇଟା ପୁରା ବଢ଼ିଆ ସୁନ୍ଦର, ପୁରା ମେଲି ବୁଲେ ଗୋଟେ ବଢ଼ିଆ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖ।
ଗୋଟେ ହିଁ ଡାଳ ହେଇଛି, ଆଉ ପୁରା ସବୁ ଡାଳ ଚାରିଆଡ଼େ ଖେଳି ଯାଇଛି, ପୁରା ଚାରିଆଡ଼େ ଖେଳି ଯାଇଛି।
ଚାରିଆଡ଼େ ଖେଳି ଯାଇଛି। ଏଠି ଯେଉଁ ଧଳା ମାନେ ମନ୍ଦାର ଗଛଟା ଅଛି, ପୁଣି ତା ପାଖରେ ଗୋଟେ ନାଲିଆ ବଡ଼ ମନ୍ଦାର ବି ଅଛି। ମାନେ ତା ପାଖରେ ପୁଣି ସୁଜନା ଗଛ, ଯେଉଁ ଗଛଟାରେ ଫୁଲ ଦେଖିଥିଲି ସେ ଗଛଟା ବି ଅଛି। ମାନେ ଏଇଠି ପାଞ୍ଚ ଛଅଟା ଗଛ ପୁରା ଜାକା ଜାକି ହେଇଯାଇଛନ୍ତି। ତ ସେଥିପାଇଁ ମୁଁ କହୁଛି କି ଯେ ସେପଟେ ଦୁଇଟା ଡାଳ କାଟି ଦେଇକରି ଏଇ ଗୋଟେ ଡାଳଟାକୁ ଏମିତି ପୁରା ଗେଟ୍ ରକମ ବନେଇଦେଲେ ବଢ଼ିଆ ଦେଖାଯିବ ପୁରା ଆମର ସାମ୍ନାଟା। ଆଜିର ଏଇ ଫୁଲ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଏଇ ଫୁଲଟିର ନାଁ କ'ଣ ସେଟା ବି କମେଣ୍ଟରେ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।